ମୁକ୍ତି, ଏ ଚେୟାର ଅଫିସରେ ବସିକି କାମ କରିବା ପାଇଁ ଅଛି, ତା ଉପରେ ଚଢ଼ିକି ଡେଇଁବା ପାଇଁ ନୁହଁ।
ନାଇଁ ସାର୍, ମୁଁ ତ ମୋ କାମ ହିଁ କରୁଥିଲି ସାର୍। ମୁଁ
କାମ? ୟା ଉପରେ ଚଢ଼ିକି କାମ କରୁଥିଲ ତମେ?
ସାର୍, ମୁଁ ଗାଜୋଡ଼ିଆ ପ୍ରୋଜେକ୍ଟ ଫାଇଲ୍ ନେଇକି ଆସୁଛି।
ନତାଶା, ମୁକ୍ତିଙ୍କ ପାଖରୁ ସେ ଫାଇଲ୍ ନେଇକି ମୋ କେବିନକୁ ଆସ, ଓକେ? କାହିଁକିନା ମିସ୍ ମୁକ୍ତି ସିଂଦେଓଙ୍କୁ ଏସବୁ ସଫା କରିବାରେ ବହୁତ ଟାଇମ୍ ଲାଗିଯିବ।
Yes, AD. 2 points.
ହେ ଦେବୀ ମା, ମୋ ସହିତ କାହିଁକି ଏମିତି ହେଉଛି? ଆଉ ଏଡି ସାର୍, ସେ ବି ଭୁଲ ଟାଇମ୍ରେ ଆସିକି ପହଞ୍ଚିକି ମୋତେ ହିଁ ଭୁଲ ବୁଝିଲେ। ଯିଏ ଯାହା ବି ଭୁଲ କରିବ, ସବୁ ଯାକ ଦୋଷ ଆସିକି ମୋର ଉପରେ ହିଁ ଲଦା ହବ। ମା, ଏବେ ମୁଁ ହିଁ ଯାଇକି ତାଙ୍କୁ ବୁଝେଇବି। କିଛି ବି ଲାଭ ନାହିଁ। ଆଜି ସେ ଦିନ ସାରା ମୋ ଉପରେ ଏତେ ରାଗିଛନ୍ତି ଯେ ଲାଗୁଛି ମୋ ସହିତ କଥା ବି ହେବେନି। ହେ ଦେବୀ ମା, ମୁଁ ଏବେ କ'ଣ କରିବି?
କଥାରେ ଅଛି, ଯଦି ତମେ କୌଣସି ଜିନିଷକୁ ହୃଦୟର ସହିତ ଚାହୁଁଛ, ତାହେଲେ ପୁରା ପୃଥିବୀ ତମକୁ ସେ ଜିନିଷ ସହ ମିଶାଇବାରେ ଲାଗିଯାଏ। ଆଉ ଯଦି ସେ ଜିନିଷଟା ତମକୁ ମିଳିନି, ତାହେଲେ ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ।
ଏଇ ନେ, ମୋ ପାଖେ କ'ଣ ଅଛି।
କ'ଣ?
ଚିଠି? ତୁ ପାଗଳ ନା କ'ଣ? ଏଇଟା ଚିଠି ନୁହେଁ, ଏଇଟା ହେଉଛି ପ୍ରଥମ ପଏଣ୍ଟ ଜିତିବାର ଚାନ୍ସ।
ମୁକ୍ତି, ଏ କୋରିଅରଟା ଏଡି ସାର୍ଙ୍କ ପାଇଁ ଆସିଛି, ଆଉ ତମେ ଏବେ କୋରିଅର ଦେବା ବାହାନାରେ ତାଙ୍କ କେବିନକୁ ଯିବ, ଆଉ ତମକୁ ତମ ପ୍ରଥମ ପଏଣ୍ଟ ମିଳିଯିବ।
କିନ୍ତୁ ଏଇଟା ତ ବେଇମାନି ହବ ନା?
ଓହୋ ମୁକ୍ତି, ସେ ଡାହାଣୀ ନତାଶା କ'ଣ ସଚୋଟ ପଣିଆର ମ୍ୟାନୁଫ୍ୟାକ୍ଚର ନା ସତୀ ଦେବୀ? ତତେ ମୁଁ ଯାହା କହୁଛି ତୁ ସେୟା କର।
ହଁ, ବେଶୀ କିଛି ଭାବନି ମୁକ୍ତି, ଜାଗି ଉଠ।
ଆଉ ଏଡି ସାର୍ଙ୍କୁ ଫୋନ୍ କର।
ନତାଶାର ମୁହଁ ବନ୍ଦ କରିବାର ଅଛି ମୁକ୍ତି। ତୁ ଏମିତି ଚୁପ୍ ରହିପାରିବୁନି। କଳେ ବଳେ କୌଶଳେ ସବୁକିଛି ପ୍ରୟୋଗ କରିବାକୁ ହିଁ ପଡ଼ିବ।
ସୋ ନତାଶା, ବେସିକାଲି ଏ ଘର ଆମେ ରିଟାୟାର୍ଡ ପର୍ସନ୍ ମାନଙ୍କ ପାଇଁ ବନାଉଛେ। ଏକ୍ସଟ୍ରା ଆଉ କ'ଣ କରିହେବ ଯେମିତିକି ସେମାନଙ୍କୁ ଲାଗିବ ତାଙ୍କର ସ୍ୱପ୍ନ ସବୁ ପୁରା ହେଇଗଲା ବୋଲି? ୟେସ୍।
ସାର୍, ମୁଁ ମୁକ୍ତି କହୁଛି।
ଜାଣିଛି, କୁହ।
ଆପଣଙ୍କ ପାଇଁ କୋରିଅର ଆସିଛି।
ଆଚ୍ଛା, ତ ଫୋନ୍ ଭିତରେ ପଶିକି କୋରିୟରଟା ପଢ଼ିବି ନା କ'ଣ?
ସାର୍, ମୁଁ
ଯଦି ଆସିଛି ତାହେଲେ ମୋ କେବିନକୁ ଆଣିକି ଆସ, ସିମ୍ପଲ୍।
Yes sir.
କ'ଣ ହେଲା ମୁକ୍ତି? ସାର୍ କ'ଣ କହିଲେ?
ମୁକ୍ତି, ସେ ଡାକିଲେ ନା?
ସୋ ନତାଶା, ଡିଜାଇନରେ ଆଉ କ'ଣ ଚେଞ୍ଜେସ୍ କରିପାରିବ? କିଛି କାମ ଅଛି କି? ତାହେଲେ ଯାଉନ। ଆଣ୍ଡ ୟେସ୍, ଏ ଫାଇଲଟା ନେଇକି ଯାଅ। ମୁଁ ଏଇଠି ରିଟାୟାର୍ଡ ପର୍ସନ୍ ମାନଙ୍କ ପାଇଁ ଘର କରୁଛି ଆଉ ଭାବୁଛି ଏମିତି କ'ଣ କରିହେବ ଯେଉଁଥିପାଇଁ ସେମାନଙ୍କୁ ଲାଗିବ ଯେ ତାଙ୍କ ସ୍ୱପ୍ନ ସବୁ ତାଙ୍କ ହାତ ମୁଠିରେ ଅଛି।
ଏଡି, ମୁଁ କିଛିଟା ଡିଜାଇନ୍ ଗ୍ରାଫ୍ କରିଛି, ମୁଁ ଯାଇକି ନେଇକି ଆସୁଛି।
ସାର୍.
ଆଉଟ୍।
Yes sir, yes sir.
Mukti, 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 କ'ଣ ହେଲା? ତମର କିଛି ହେଇନି ତ?
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁକ୍ତି, ମୁକ୍ତି, ଗୋଟେ ମିନିଟ୍। ତାକୁ ଡୋର୍ କୁହାଯାଏ, ଆଉ ସେଇଟା ସେମିତି ନୁହଁ, ଏମିତି ଏମିତି ଖୋଲାଯାଏ। ତମ ଧ୍ୟାନ ଆଜିକାଲି କୋଉଠି ରହୁଛି ମୁଁ କିଛି ବୁଝିପାରୁନି, ସିରିୟସଲି। ଏବେ ଯିବ କି? ସନ୍ଧ୍ୟା ପର୍ଯ୍ୟନ୍ତ ଡୋରଟାକୁ ଧରିକି ଏମିତି ରହିପାରିବନି ମୁଁ, ବୁଝିପାରିଲ ତମେ?
ସାର୍, ଗୋଟେ ମିନିଟ୍। ଆପଣ ରିଟାୟାର୍ଡ଼ ଲୋକମାନଙ୍କ ପାଇଁ ଯେଉଁ ସୋସାଇଟି ବନାଉଛନ୍ତି, ସେଇ ପାଖରେ ଆପଣ ଗୋଟେ ମାର୍କେଟ ବି ବନାନ୍ତୁ, ଯେଉଁଠି ସେମାନଙ୍କୁ ତାଙ୍କର ଆବଶ୍ୟକତା ଜିନିଷ ସବୁ ଇଜିଲି ମିଳିଯିବ। ଆଉ ହଁ, ସେ ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ବି ବନାନ୍ତୁ, ଯେଉଁଠି ସେମାନେ ୱାକ୍ ବି କରିପାରିବେ ଆଉ ବସିକି କଥା ବି ହେଇପାରିବେ। ବାସ୍, ଏତିକି ହିଁ କହିବାର ଥିଲା।
Nice idea.
Thank you sir.
Dear Mr. AD, ଆପଣ ଆଉ ମିସ୍ ମୁକ୍ତି ମିଶିକି ଆମ ପ୍ରୋଜେକ୍ଟ ପାଇଁ ଯେଉଁ ଡିଜାଇନ୍ ବନେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ଚାହୁଁଛି ଆପଣ ଆଉ ମିସ୍ ମୁକ୍ତି ଆମ ରେଷ୍ଟୁରାଣ୍ଟ ଓପନିଂରେ ନିଶ୍ଚୟ ଆସିବେ। ପ୍ଲିଜ୍ ମନା କରିବେନି। କିନ୍ତୁ ମୁକ୍ତି ତ ମୋ ସହିତ କୁଆଡ଼େ ବି ଯିବାକୁ ମନା କରୁଛନ୍ତି। ହେଲେ କ୍ଲାଏଣ୍ଟକୁ ମୁଁ ଡିନର ପାଇଁ କେମିତି ମନା କରିବି?
ଏବେ ଦୁଇ ଜଣଙ୍କ ପଏଣ୍ଟ ସମାନ, 2-2।
କଂଗ୍ରାଚୁଲେସନ୍ ମୁକ୍ତି। ବାহ ମୁକ୍ତି, ବହୁତ ବଢ଼ିଆ ଚିଟିଂ କରୁଛୁ ତୁ। ଏଡି ତୋତେ ଡାକି ନାହାନ୍ତି, ହେଲେ ତୁ ନିଜେ ନିଜେ ଫୋନ୍ କରିକି ଭିତରକୁ ଚାଲିଗଲୁ। ଆଉ ତାପରେ ଏ ପଏଣ୍ଟସ୍ ବି ବରାବର, ଏ ପଏଣ୍ଟସ୍ କାଉଣ୍ଟ ହବନି।
ନତାଶା ମ୍ୟାମ୍, ଆପଣ ଏତେ ରାଗୁଛନ୍ତି କାହିଁକି? ଏମିତିରେ ବି ମୋତେ ଏ ପଏଣ୍ଟର କିଛି ଆବଶ୍ୟକତା ନାହିଁ।
ଏଡି ଆସିଗଲେ।
କ'ଣ ହେଉଛି ଏସବୁ? କାହା ପାଖରେ କିଛି କାମ ନାହିଁ ନା କ'ଣ?
ଏଡି, ସମସ୍ତେ ମୁକ୍ତିର ଜୋକ୍ ଶୁଣିକି ହସୁଛନ୍ତି। ଜୋକ୍ଟା ଏଇଆ ଥିଲା, ଗୋଟେ ପିମ୍ପୁଡ଼ି ଗୋଟେ ହାତୀକୁ ଚ୍ୟାଲେଞ୍ଜ କରୁଛି। She is very funny.
ଯଦି ଲୋକମାନଙ୍କୁ ହସିବା ପାଇଁ ଏତେ ଇଚ୍ଛା ହେଉଛି, ତାହେଲେ ଅଫିସ କାମ ସରିଲା ପରେ କମେଡି କ୍ଲାସ୍ ଖୋଲିଦେଉନ, ବେଟର ହବ।
ନାଇଁ ସାର୍, ମୁଁ ତ କେବଳ
ଥାଉ। ଏଡି, ଏଡି, ତମର ଯଦି କିଛି କାମ ଅଛି ତାହେଲେ ତମେ ମୋତେ କହିପାରିବ।
ଆକ୍ଚୁଆଲି ମୋର ତମ ପାଖରେ କିଛି ବି କାମ ନାହିଁ, ମୁକ୍ତିଙ୍କ ପାଖରେ ଅଛି।
ଏସବୁ ମୋ ନାତୁଣୀ ବୋହୂକୁ ବଢ଼ିଆ ମାନିବ।
ଇଏ ତମର ବହୁତ ସ୍ୱପ୍ନ ନା ଲାଲି? ହଁ, ଭଲ ଭଲ, ସ୍ୱପ୍ନ ଦେଖିବା ଭଲ, ବଟ୍ ତମେ ଟିକେ ଅଧିକା ଦେଖିଦଉନ ସ୍ୱପ୍ନ। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ
ଜେଜେମା, ଜେଜେମା, ଏସବୁ କ'ଣ କରୁଛନ୍ତି?
ଆମ ଆଦି ବାବା ତା ସ୍ତ୍ରୀ ପାଇଁ ଗହଣା ସଜା ହେଇକି ରହୁଛି। ହଁ,
ଜେଜେମା, ଏତେ ସବୁ ଗହଣା ଆଦିଙ୍କ ସ୍ତ୍ରୀ ପାଇଁ?
ହଁ, ଏସବୁ ହଉଛି ଆମ ଖାନଦାନୀ ଗହଣା, ଆଉ ଏସବୁ ଗହଣା ଆମ ଘରର ବଡ଼ ବୋହୂ ପାଇଁ ରହିଛି। ମୁଁ ତ କେବଳ ସେଇ ଦିନକୁ ଅପେକ୍ଷା କରି ରହିଛି, କୋଉଦିନ ଆମ ଆଦି ବାବା ବାହା ହବ, ତା ସ୍ତ୍ରୀ ମାନେ ମୋ ନାତୁଣୀ ବୋହୂକୁ ଏସବୁ ଗହଣା ଦେବି। ଏତେ ଦିନ ତା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରାପୁରି ଥକି ଗଲେଣି। Very tired, you know.
ଆଉ ମୋର କେତେ ହଳ ଜୋତା ଛିଣ୍ଡିଲାଣି ତାର ହିସାବ ନାହିଁ। ଇଏ ସତ କହୁଛି ଲାଲି।
ହେଲେ ଆଦି ବାବା ଏ ରାଜ୍ୟଭର ଜମା ନାଁ ବି ଧରୁନି। He is ignoring me. ଆଉ ବାହାଘର କଥା ଉଠେଇଲେ ମୋ କଥା ସେ ଟୋକା ଜମା ବି ଶୁଣୁନି। କ'ଣ କରିବ? ଆଗରୁ ଯେତେବେଳେ ଘରେ ରହୁଥିଲା ମୁଁ ଯାହା କହୁଥିଲି ମୋ କଥା ସେ ମାନୁଥିଲା। ହେଲେ ଏବେ ତାକୁ କିଏ ଡିଷ୍ଟର୍ବ କରିବନି ବୋଲି ସିଏ ଗୋଟେ ଆଉଟ ହାଉସରେ ଷ୍ଟେଇକି ରହୁଛି। ହେଲେ ସେ ଜାଣିନି ମୁଁ କେତେ ଜିଦିଆ। ତା ବାପାକୁ ମୁଁ ପାଣି ପିଆଇ ଦେଇଛି, ଇଏ କ'ଣ ମୋ ଆଗରେ ଟେର ଦେଖେଇବ ମ? ଆଜିକାଲି ଏମିତି ବେଶୀ ହଉଛି।
ଲାଲି, ମୁଁ କହୁଛି ବୋଲି ଖରାପ ଭାବିବନି। ତମେ ତ ମତେ ପାଣି ପିଆଇକି ରଖିଛ।
ଛତୁଆ।
ଆଉ ହଲୋ, ଇଏ ଲାଲି, ମୁଁ ମଜା କରୁଥିଲି, ଜଷ୍ଟ ଜୋକିଂ। ତମେ କ'ଣ ପୁରା ଭିତରକୁ ନେଇଗଲ କି? ନା ନା ନା, ମଜା କରୁଥିଲି। ହଁ, ଯା, ତମେ ଯାହା କହୁଥିଲ କୁହ, ମୁଁ ଆଉ କିଛି କହିବିନି, କୁହ।
ବୁଝିଲେ ନା ଛତୁଆ, ଆଦି ବାବା ପାଇଁ ମୁଁ ବି ଗୋଟେ ପ୍ଲାନ୍ ସେଟ୍ କରିକି ରଖିଛି।
ଆଚ୍ଛା ହୋମ୍ ମିନିଷ୍ଟର, ଏଇଠି ମୁଁ ପଦେ କହିପାରେ କି?
Yes, tell.
ଆଚ୍ଛା, ତମେ ଏମିତି କ'ଣଟା ପ୍ଲାନ୍ କରିଛ?
I no ତା ମନଟା କୋଉଠି ଅଛି, ଆଉ ତାକୁ ସେ ଆଉଟ ହାଉସରୁ କେମିତି ମୁଁ ଏ ଘରକୁ ଆଣିବି। I thinking. ହେଲେ ଏସବୁ ପାଇଁ ମୋତେ ତା ଅଫିସକି ଯିବାକୁ ପଡ଼ିବ।
କାହିଁକି ଜେଜେମା? ଆଦିଙ୍କ ଅଫିସରେ ଏମିତି କ'ଣ ଅଛି?
ତା ଅଫିସରେ ଏଇ ମେଡିସିନଟା ଅଛି, ଯିଏ ତାକୁ ଏ ଘରକୁ ଆଣିବ। ହଁ।
ହେଲେ ଜେଜେମା, ଆପଣ ଗୋଟେ ନାତି କଥା ଭାବିଲା ବେଳକୁ ଆଉ ଗୋଟେ ନାତି କଥା ଭୁଲି ଯାଉଛନ୍ତି। ମୁଁ ବିକ୍ରାନ୍ତଙ୍କ କଥା କହୁଛି। ମୁଁ ମାନୁଛି ବିକ୍ରାନ୍ତ ଆଦିଙ୍କ ନିଜ ଭାଇ ନୁହେଁ।
Shut up, Shalini! What are telling me? ହଁ, ଖବରଦାର କହିଦଉଛି, ଆଉ ଯଦି ତୁ ଦିନେ ଏମିତି କଥାବାର୍ତ୍ତା କରିଥିବୁ, I am forget you are my ବୋହୂ, ବୁଝିଲୁ?
ହେ ଭଗବାନ! ଏ ଲାଲି, ଲାଲି, ମୁଁ ତମ ଗୋଡ଼ ଧରୁଛି, ତମେ ଟିକେ ଓଡ଼ିଆରେ କହୁନା, ସେ ବୁଝିପାରିବେ।
ଏ ଛତୁଆ, ତମେ ଚୁପ୍ ରହ। କହିଥିଲି ତମକୁ ମୋ କଥା ଉପରେ କଥା କହିବନି। ଚୁପ୍, ଏକଦମ ଚୁପ୍। ଶୁଣ ଶାଲିନୀ ବୋହୂ, ବିକ୍ରାନ୍ତ ଆଦିତ୍ୟର ନିଜ ଭାଇ ନୁହେଁ ସତ, କିନ୍ତୁ ସିଏ ତା ନିଜଠୁ ତାକୁ ବହୁତ ଅଧିକ ଭଲ ପାଏ, ବୁଝିଲୁ? କେବଳ ଏସବୁ ଚିନ୍ତାଧାରା ତା ମନକୁ ଆସିବନି ବୋଲି ସେ ନିଜଠୁ ଦୂରେଇ ରଖୁଛି ତାକୁ। ଆଉ ବାକି ରହିଲା ସେ ବିକ୍ରାନ୍ତ ଉପରେ ରାଗିବା, ସେ ତ ବିକ୍ରାନ୍ତ ଉପରେ ନୁହେଁ, କେବଳ ଅତୀତରେ ଘଟିଥିବା ଘଟଣା ଉପରକୁ ନେଇ ସେ ତା ଉପରେ ରାଗେ, ବୁଝିଲୁ? ନା ସେ ବିକ୍ରାନ୍ତକୁ କୌଣସିଥିରେ କମି କରିଛି, ନା ତାକୁ କୌଣସିଥିରେ ସେ ବାରଣ କରିଛି। କେବଳ ବିକ୍ରାନ୍ତ ତା ଲାଇଫରେ ସୁଧୁରିବା ପାଇଁ ଆଦି ବାବା ତାକୁ ପନିଶମେଣ୍ଟ ଦେଇଥିଲା, ତା ଛଡ଼ା ଆଉ କିଛି ବି ନୁହେଁ।